ଯଦି ତାକୁ ଧ୍ୟାନ ନ ଦିଏ କମ୍ପାନୀ, ଆଗାମୀ ଦିନମାନଙ୍କରେ ଆମେ ରାଜରାସ୍ତାକୁ ହଜାର ହଜାର ଲୋକ କମ୍ପାନୀ ବିରୋଧରେ ଆମେ ଓହ୍ଲାଇବାକୁ ପ୍ରସ୍ତୁତ ଅଛୁ। ମୋ ନାଁ ଜୟ ଜଗନ୍ନାଥ ମଲ୍ଲିକ, ଗେଲପୁର ଗୋପବନ୍ଧୁପୁର ବାସିନ୍ଦା। ଦୁଃଖ ଓ ପରିତାପର ବିଷୟ, ଦୀର୍ଘ ବର୍ଷେ ହେଲା ଫେକର କମ୍ପାନୀ ଗୋଟିଏ ଫର୍ନେସ୍ର ହିଁ ଚାଲୁଥିଲା। ଯେହେତୁ ଗ୍ରାମାଞ୍ଚଳରେ କମ୍ପାନୀଟି ନିର୍ମାଣ ହୋଇଥିଲା, ଗ୍ରାମାଞ୍ଚଳରେ ଲୋକ ଆଫେକ୍ଟ ନ ହେବା ପାଇଁ ସିଏ ତା'ର ହେଉଛି କୌଣସି ଫର୍ନେସ୍ର ସମ୍ପ୍ରସାରଣ କରୁନଥିଲା। ଏଇ 2 ବର୍ଷ ତଳେ ତାକୁ ଫେକର କମ୍ପାନୀକୁ ବେଦାନ୍ତ କମ୍ପାନୀ କିଣିନେଲା। କିଣିନେଲା ପରେ ଆଉ ଗୋଟିଏ ନୂତନ ଫର୍ନେସ୍ ନିର୍ମାଣ କଲା। ଫର୍ନେସ୍ ନିର୍ମାଣ କରିବା ପୂର୍ବରୁ ଯେଉଁ ପ୍ରଦୂଷଣ ବୋର୍ଡ଼ର ଆବଶ୍ୟକତା ପଡ଼େ, ମାନେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର ପରମିସନ୍ ପାଇଁ, କେତେବେଳେ ସେ ନିୟନ୍ତ୍ରଣ ବୋର୍ଡ଼ରୁ ସେ ପରମିସନ୍ ନେଲା, ତାକୁ ସାଧାରଣ ଜନତା ଆମେ ଅବଗତ ହେଇପାରିଲୁ ନାହିଁ। ଯାହାଦ୍ୱାରା ଆମେ ଦୁଇଟା ଫର୍ନେସ୍ ବର୍ତ୍ତମାନ ଚାଲୁଅଛି। ପୁଣି ଆଜି ପ୍ରଦୂଷଣ ବୋର୍ଡ଼କୁ ବେଦାନ୍ତ କମ୍ପାନୀ ଡାକି ଜିଲ୍ଲା ପ୍ରଶାସନ ଜରିଆରେ ତିନିଟା ଫର୍ନେସ୍ ସମ୍ପ୍ରସାରଣ କରିବା ପାଇଁ ସେ ବ୍ୟବସ୍ଥା କରିଅଛି। ବ୍ୟବସ୍ଥା କରୁ, କମ୍ପାନୀ ବିକାଶ ହେଉ, କିନ୍ତୁ ଏଠି ଆମେ ଅଞ୍ଚଳବାସୀର ଉନ୍ନତି କରୁ ଆଉ ଏ ଅଞ୍ଚଳକୁ ଇଣ୍ଡଷ୍ଟ୍ରିଆଲ ହବ୍ର ଘୋଷଣା କରୁ। ଇଣ୍ଡଷ୍ଟ୍ରିଆଲ ହବ୍ ହେବା ଦ୍ୱାରା ଯେଉଁ ଲୋକମାନେ, ଯେଉଁ ପେରିଫେରିର ଯେଉଁ ଲୋକମାନେ ଅଛନ୍ତି, ପାଖ ଅଞ୍ଚଳ ଲୋକମାନେ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟ କଥା ବୁଝୁ, ତାଙ୍କ ଗମନାଗମନ କଥା ବୁଝୁ, ତାଙ୍କର ପାନୀୟ ଜଳ କଥା ବୁଝୁ, ତାଙ୍କର ଆଲୋକୀକରଣ କଥା ବୁଝୁ, ତାଙ୍କର ଇଣ୍ଡଷ୍ଟ୍ରିଆଲ ହବ୍ର ଯେଉଁମାନେ ବାସ କରୁଛନ୍ତି ତାଙ୍କ ସମସ୍ୟା ସମାଧାନ କରି ତା'ର ସମ୍ପ୍ରସାରଣ କରୁ।